ଝିଅମାନେ ସାବଧାନ, ଅଚିହ୍ନା ଅଜଣା ପୁଅକୁ ଭଲ ପାଉଥିଲେ ହୋଇଯାଆନ୍ତୁ ସତର୍କ, ନହେଲେ ଆପଣଙ୍କ ସହ ବି ହୋଇପାରେ ଏପରି ପ୍ରତାରଣା। ରାଜସ୍ଥାନରେ ହେଲା ପ୍ରେମ, କେନ୍ଦ୍ରାପଡ଼ାରେ ମିଳିଲା ଧୋକା। ଲୁଚା ଛପା ପ୍ରେମର ଭୟଙ୍କର ପରିଣତି। ପେଟରେ ପିଲାକୁ ଧରି ପ୍ରେମିକ ଘର ଆଗରେ ଧାରଣା ଦେଲା ରାଜସ୍ଥାନ ପ୍ରେମିକା। ମୁଁ ମୋ ଜୀବନରେ ମସ୍ତ ବଡ଼ ଭୁଲଟେ କରିଦେଇଛି, ଯୋଉ ଭୁଲକୁ ମୁଁ ଯେତେ ସୁଧାରିବାକୁ ଚାହିଁଲେ ବି କେବେ ତାକୁ ସୁଧାରି ପାରିବିନି। ଖାଲି ନିଜ ଭାଗ୍ୟକୁ ଆଦରି ଧରି କାନ୍ଦିବା ଛଡ଼ା ମୋ ପାଖରେ ଆଉ ଉପାୟ ବି କିଛି ନାହିଁ କି ରାସ୍ତା ବି କିଛି ନାହିଁ। ମୁଁ ଏବେ ଏମିତି ଏକ ରାସ୍ତାରେ ଛିଡ଼ା ହେଇଛି ଯେ ଯୁଆଡ଼େ ଯିବି ସିଆଡ଼େ ମୋ ପାଇଁ ବିପଦ। ଏପଟେ ଗଲେ ବ୍ରହ୍ମହତ୍ୟା, ସେପଟେ ଗଲେ ଗୋହତ୍ୟା। ଏ ସମୟରେ ମୁଁ କାହାକୁ ନିଜର କରିବି? କିଏ ମୋ ଦୁଃଖ ଶୁଣିବ? କିଏ ମୋତେ ସାହାଯ୍ୟ କରିବ? ମୁଁ ଯୋଉ ପାପ କରିଛି ସେ ପାପର ପ୍ରାୟଶ୍ଚିତ ମୁଁ କେମିତି କରିବି? ଯୋଉ ବାପା ମା ମୋତେ ଜନ୍ମ କରି ଏତେ ବଡ଼ କଲେ, ପାଠଶାଠ ପଢ଼େଇ ଶିକ୍ଷିତ କଲେ, ଶେଷରେ ଗୋଟେ ଅଚିହ୍ନା ଅଜଣା ପୁଅ ପାଇଁ ମୁଁ ତାଙ୍କୁ ଛାଡ଼ି ଚାଲି ଆସିଥିଲି। ଆଉ ଯାହାକୁ ବିଶ୍ୱାସ କରି ମୁଁ ମୋର ଦେହ, ମନ, ହୃଦୟ ସବୁକିଛି ସମର୍ପି ଦେଇଥିଲି, ଶେଷରେ ସେ ବି ମୋତେ ଠକିଦେଲା। ଅଧ ରାସ୍ତାରେ ସେ ମୋତେ ହାତ ଛାଡ଼ି କୁଆଡ଼େ ଚାଲିଗଲା। ଆଉ ତାକୁ ବିଶ୍ୱାସ କରିବା ଆଉ ପ୍ରେମ କରିବାର ଶାସ୍ତି ମୋତେ ଏପରି ଦେଲା ଯେ ମୁଁ ସାରା ଜୀବନ ପାଇଁ ଜଳି ଜଳି ମରିବି। ସେ ମୋତେ ପ୍ରଥମେ ତାଙ୍କ ଆଡ଼ୁ ଭଲ ପାଇଲେ ଆଉ କଳେ ବଳେ କୌଶଳେ ମୋତେ ନିଜର କରିବା ପାଇଁ ସେ ଚାହିଁଲେ। ମୁଁ ବି ତାଙ୍କର ସେହି ମିଛିମିଛିକା ଭଲ ପାଇବା ପ୍ରେମରେ ଫସିଗଲି ଆଉ ତାଙ୍କୁ ଭଲ ପାଇ ବସିଲି। ମୋ ସରଳତାର ସୁଯୋଗ ନେଇ ସେ ମୋର ସର୍ବସ୍ୱ ଲୁଟି ନେଲେ। ମୋ ଦେହକୁ ବାରମ୍ବାର ଉପଭୋଗ କଲେ, ମୋ ଉପରେ ସ୍ୱାମୀର ଅଧିକାର କଲେ। ଚୁଇଙ୍ଗମରୁ ମିଠା ସରିଗଲା ପରେ ଲୋକମାନେ ପାଟିରୁ ଖୋଲି ଯେମିତି ଚୁଇଙ୍ଗମକୁ ଫୋପାଡ଼ି ଦିଅନ୍ତି, ଠିକ୍ ସେମିତି ସେ ମୋର ଇଜ୍ଜତ ସହ ସେମିତି କଲା। ପରେ ଦଗାଦିଆ ପ୍ରେମିକ ମୋତେ ଧୋକା ଦେଇଥିଲା ଆଜ୍ଞା। ମୋତେ ବାହା ହେବାର ମିଛିମିଛିକା ପ୍ରତିଶ୍ରୁତି ଦେଇ ଠକି ଦେଇ ଏପରି ଅବସ୍ଥାରେ ମୋତେ ଏକା କରି ଗାଁକୁ ଛାଡ଼ି ପଳେଇଗଲା। ଆଉ ସେଠି ମୁଁ ପେଟରେ ପିଲାଟିଏ ଧରି ଏକାକୀ ବୁଲୁଥାଏ। ଖାଇବା ପିଇବାକୁ ନ ପାଇ ମୁଁ ବାର ହୀନସ୍ତା ହେଲି। ଭାବିଲି ବାପା ମାଙ୍କ ପାଖକୁ ଫେରିଯିବି, କିନ୍ତୁ ତାଙ୍କ ପାଖକୁ ଯିବାକୁ ମୋର ସାହସ ବି ନଥିଲା। ସେଥିପାଇଁ ବାଧ୍ୟ ହୋଇ ମୁଁ ଓଡ଼ିଶା ଚାଲି ଆସିଛି। ଯେମିତି ବି ହଉ ମୁଁ ମୋ ଅଧିକାର ପାଇବି। ମୋ ଅଧିକାର ନ ପାଇଲା ଯାଏ ମୁଁ ଏଠାରୁ କୁଆଡ଼େ ବି ଉଠିବିନି। ପେଟରେ ବଢ଼ୁଥିବା ମୋ ପିଲାକୁ ଯେମିତି ହେଲେ ତା ବାପାର ମୁଁ ପରିଚୟ ଦେବି। ସେଣିକି ମୋତେ ଯେତେ କଷ୍ଟ ସହିବାକୁ ପଡ଼ିବ ମୁଁ ସହିଯିବି ଆଜ୍ଞା। ସିଧା ଆଙ୍ଗୁଠିରେ ଘିଅ ନ ଉଠିଲେ ମୋତେ ଆଙ୍ଗୁଠି ବଙ୍କା କରିବାକୁ ହିଁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଭାବନା ମନରେ ନେଇ ନ ଖାଇ ନ ପିଇ ନ୍ୟାୟ ଦାବିରେ ଝିଅଟି ଥାନା ବାରଣ୍ଡାରେ ବସି ରହିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ। ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ସରୋଜ ସ୍ୱାଇଁ ନାମକ ଜଣେ ଯୁବକ ରାଜସ୍ଥାନରେ ରହି ପାଣି ପାଇପ୍ କାମ କରୁଥିଲେ। ସେଠାକାର ଜଣେ ଯୁବତୀ ହେମଲତା ସିଂ ସହିତ ପ୍ରେମ ସମ୍ପର୍କ ରଖିଥିଲେ। ପ୍ରେମ ସମ୍ପର୍କ ପରେ ହେମଲତା 7 ମାସର ଗର୍ଭବତୀ ହେଲା ପରେ ସରୋଜ ତାଙ୍କୁ ଛାଡ଼ି ପଟ୍ଟାମୁଣ୍ଡାଇ ଚାଲି ଆସିଥିଲେ। ପ୍ରେମିକର ପ୍ରତାରଣାକୁ ବୁଝି ନପାରି ନିଜ ପିଲାକୁ ନ୍ୟାୟ ଦେବା ପାଇଁ ଯୁବତୀ ଜଣକ ରାଜସ୍ଥାନରୁ ଆସି ପହଞ୍ଚିଥିଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ। ପରେ ଯୁବକ ପରିବାର ଲୋକେ ତାଙ୍କୁ ମାଡ଼ ମାରି ବିଦାୟ କରିଦେଇଥିଲେ। ପରେ ପଟ୍ଟାମୁଣ୍ଡାଇ ଥାନାରେ ହେମଲତା ସିଂ ଏକ ଏତଲା ଦେଇଥିଲେ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଏଫଆଇଆର ରୁଜୁ କଲା ପରେ ତାଙ୍କୁ ଏକ କେନ୍ଦ୍ରାପଡ଼ା ଆଶ୍ରମରେ ଛାଡ଼ି ଦେଇଥିଲା। ଯୁବତୀ ଜଣକ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଯୁବତୀ ଜଣକ ଆଶ୍ରମରୁ ଖସି ଆସିଲା ପରେ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ନ୍ୟାୟ ପାଇଁ ବସିଛନ୍ତି। 7 ମାସରେ ଗର୍ଭବତୀ ଥିବା ହେମଲତା କେନ୍ଦ୍ରାପଡ଼ାରେ 1.5 ମାସ ହେବ ନ୍ୟାୟ ଅପେକ୍ଷାରେ ବସି ରହିଛନ୍ତି। ତେବେ ହେମଲତାଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ପ୍ରେମ ଏବଂ ପ୍ରତାରଣାକୁ ନେଇ ଏ ହେଉଛି ଅନ୍ୟ ଏକ କାହାଣୀ। ଏ କାହାଣୀ କିଛି ନୂଆ ନୁହେଁ ଆଜ୍ଞା। ଆଜିର ସମାଜରେ ଏ କାହାଣୀ ଏବେ ନୀତିଦିନିଆ କାହାଣୀରେ ପରିଣତ ହୋଇଗଲାଣି। ଏଥିରେ ପ୍ରକୃତରେ କାହାର ଦୋଷ, ପୁଅମାନଙ୍କର ନା ଝିଅମାନଙ୍କର ନା ଉଭୟଙ୍କର, ସେ କଥା ଆପଣମାନେ ଆପଣଙ୍କ ମତାମତରେ ଦେବେ। ଶେଷରେ ଆଜିର ଯୁବପିଢ଼ିମାନଙ୍କୁ ଏତିକି କହି ରଖିବୁ ଆଜ୍ଞା, ଯେଉଁ କଥା ଆଗରୁ ବି ବାରମ୍ବାର ଆମେ କହିସାରିଛୁ, ପ୍ରେମକୁ ଏମିତି ଦୁନିଆ ଦାଣ୍ଡରେ ନିଲାମ କରନ୍ତୁନି ଆଜ୍ଞା। ପ୍ରେମକୁ ଚାରିକାନ୍ଥ ଭିତରେ ସୀମିତ ରଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଏପରି ଭାବରେ କାହାର ଦେହକୁ ଭଲ ନ ପାଇ ମନକୁ ଭଲ ପାଆନ୍ତୁ, ତାର ହୃଦୟକୁ ଭଲ ପାଆନ୍ତୁ। ଦେଖିବେ ସେ ପ୍ରେମରେ କେତେ ଆତ୍ମତୃପ୍ତି ମିଳିବ, କେତେ ଶାନ୍ତି ଲାଗିବ, ଆଉ ସେ ପ୍ରେମ ଚିରଦିନ ପାଇଁ ଅମର ହୋଇ ରହିବ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.